2024 ନିର୍ବାଚନକୁ ନେଇ କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କ ବଡ଼ ବୟାନ। ନିର୍ବାଚନରେ କଂଗ୍ରେସ 60ରୁ 70 ଟିକେଟ ଫାଇନାଲ ବୋଲି କହିଛନ୍ତି ତାରା। ସର୍ଭେ ଅନୁସାରେ ଟିକେଟ ଦିଆଯିବ, 9 ଜଣ ବିଧାୟକ ରିପିଟ୍ ହେବେ। ଫେବୃଆରୀରେ ଆଗୁଆ ଟିକେଟ ଦିଆଯିବ ବୋଲି ସୂଚନା ଦେଇଛନ୍ତି ତାରା ବାହିନୀପତି। ଫେବୃଆରୀ ମାସରେ ରାହୁଲ ଗାନ୍ଧୀଙ୍କ ସହିତ କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶା ଆସୁଛନ୍ତି। ଆଗକୁ କଂଗ୍ରେସରେ ବଡ଼ ବଡ଼ ହସ୍ତି ସାମିଲ ହେବେ ବୋଲି ସେ କହିଛନ୍ତି। 2024 ନିର୍ବାଚନକୁ ନେଇ ଯେତେବେଳେ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଗଲାଣି ଏବଂ ଏହାରି ଭିତରେ ସବୁ ରାଜନୈତିକ ଦଳ ପ୍ରସ୍ତୁତିକୁ ଜୋରଦାର କଲେଣି ଏବଂ ଏଥିରେ ପଛରେ ପଡ଼ିନି କଂଗ୍ରେସ। କଂଗ୍ରେସ ବିଧାୟକ ତାରା ବାହିନୀପତି 2024 ନିର୍ବାଚନକୁ ନେଇ ବଡ଼ ବୟାନ ରଖିଛନ୍ତି। ନିର୍ବାଚନରେ କଂଗ୍ରେସର 60ରୁ 70 ଟିକେଟ ଫାଇନାଲ ହୋଇସାରିଛି ବୋଲି କହିଛନ୍ତି ବିଧାୟକ ତାରା ବାହିନୀପତି। କିନ୍ତୁ ସର୍ଭେ ଅନୁସାରେ ଟିକେଟ ଦିଆଯିବ, 9 ଜଣ ବିଧାୟକ ରିପିଟ୍ ହେବେ। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, 24 ନିର୍ବାଚନ ଯେତିକି ପାଖଉଛି, ରାଜନୈତିକ ଦଳଗୁଡ଼ିକ ପ୍ରସ୍ତୁତିକୁ ଜୋରଦାର କଲେଣି ଏବଂ ଏହାର ଭିତରେ ଆଗୁଆ ଟିକେଟ ନେଇ କ'ଣ ସବୁ କହିଛନ୍ତି ତାରା ବାହିନୀପତି?
ଦେଖନ୍ତୁ ମୁକେଶ, ମୁଣ୍ଡ ଉପରେ 2024 ସାଧାରଣ ନିର୍ବାଚନ ଆଉ ନିର୍ବାଚନକୁ ପାଖାପାଖି 2.5 ମାସ ବାକି ରହିଲା। ତେଣୁ ରାଜନୈତିକ ଦଳ ସେମାନଙ୍କର ପ୍ରସ୍ତୁତି ଆଉ କସରତ ମଧ୍ୟ ଆରମ୍ଭ କରିସାରିଲେଣି। ଆପଣ ଦେଖିଥିବେ, କଂଗ୍ରେସର ନୂତନ ପ୍ରଭାରୀ ଅଜୟ କୁମାର ଯେ ଓଡ଼ିଶା ଗସ୍ତରେ ଆସିଥିଲେ ଏବଂ ରୁଦ୍ଧଦ୍ୱାର ବୈଠକ ମାନସ ମନ୍ଥନ କରିଛନ୍ତି, କେମିତି କଂଗ୍ରେସ ଆଗକୁ ବଢିବ ଆଉ 2024ରେ କେମିତି ନିର୍ବାଚନ ଲଢିବ ଏବଂ ଟାର୍ଗେଟ ଉଭୟ ବିଜୁ ଜନତା ଦଳ ଏବଂ କେନ୍ଦ୍ରୀୟ ଭାରତୀୟ ଜନତା ପାର୍ଟି, ସେ ନେଇ ରଣନୀତି ପ୍ରସ୍ତୁତ ହଉଛି। ଏବଂ ଗୋଟିଏ ପଟେ ବୈଠକ ଚାଲିଥିଲା ବେଳେ ଅନ୍ୟପଟେ ତାରା ପ୍ରସାଦ ବାହିନୀପତି, କଂଗ୍ରେସର ଟାଣୁଆ ନେତା ତଥା ବିଧାୟକ, ଆଜି ଗୋଟିଏ ବଡ ସୂଚନା ଦେଇଛନ୍ତି ଯେ କହିଛନ୍ତି ଯେ ଯୋଉ ମାନସ ମନ୍ଥନ ବୈଠକ ଚାଲୁଛି, ତା ଭିତରୁ ଗୋଟିଏ ନିର୍ଯାସ ଆସିଛି, 60ରୁ 70 ଟିକେଟ ବର୍ତ୍ତମାନ ସୁଦ୍ଧା ଫାଇନାଲ ହେଇସାରିଛି। ଏବଂ ପୂର୍ବରୁ ଆପଣ ଜାଣିଥିବେ, ପିସି ସଭାପତି ଜିଲ୍ଲା ସଭାପତିଙ୍କୁ ଚିଠି ଲେଖିଥିଲେ ଏବଂ କେଉଁ ନିର୍ବାଚନ ମଣ୍ଡଳୀ କିଏ ଆଶାୟୀ ତାର ଏକ ତାଲିକା ଦବା ପାଇଁ, ସେ ତାଲିକା ମଧ୍ୟ ହସ୍ତଗତ ହେଇସାରିଛି ଏବଂ ପିସିସି ମଧ୍ୟ ସେ ତାଲିକାକୁ ମଧ୍ୟ ଏଆଇସିସି କୁ ପଠେଇ ସାରିଛି। ତେଣୁ ତାରା ପ୍ରସାଦ ବାହିନୀପତି ଯୋଉ କଥା କହିଲେ ଯେ 60ରୁ 70 ଟିକେଟ ଫାଇନାଲ ହେଇସାରିଛି, 2019ରେ କିଛି ଜାଗାରେ ବା କିଛି ଆସନରେ କଂଗ୍ରେସ close to very close fight ହେଇଥିଲା, ନେକ୍ ଟୁ ନେକ୍ ଫାଇଟ୍ ହେଇଥିଲା, ଅଳ୍ପ ବ୍ୟବଧାନରେ ହାରିଥିଲା କିଛି ଜାଗାରେ କଂଗ୍ରେସ। ତେଣୁ ସେ ସିଟ୍ ଗୁଡ଼ିକୁ ଫୋକସ କରାଯାଇଛି ଆଉ ସର୍ଭେ ଦଳ ପକ୍ଷରୁ କରାଯାଉଛି। ସର୍ଭେ ଅନୁସାରେ ଦଳୀୟ ଟିକେଟ ବଣ୍ଟନ ହଉଛି ବୋଲି ତାରା ପ୍ରସାଦ ବାହିନୀପତି କହିଛନ୍ତି। ତା ସହିତ ଆଉ ଗୋଟିଏ ବଡ ସୂଚନା ଦେଇଛନ୍ତି ତାରା ବାହିନୀପତି ଯେ 9 ବିଧାୟକ ବର୍ତ୍ତମାନ ଯୋଉ କଂଗ୍ରେସର ଅଛନ୍ତି, ତାଙ୍କର ମଧ୍ୟ ଟିକେଟ ରିପିଟ ହେଉଛି, ଅର୍ଥାତ୍ ସେ ପୁଣି ଥରେ ନିର୍ବାଚନ ମଇଦାନକୁ ଓହ୍ଲାଇବ। ଅର୍ଥାତ୍ ଜୟପୁରରୁ ତାରା ପ୍ରସାଦ ବାହିନୀପତି ନିର୍ବାଚନ ଲଢିବେ, ବଲାଙ୍ଗୀରରୁ କଂଗ୍ରେସ ହେଭିୱେଟ୍ ନେତା, କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ନିର୍ବାଚନ ଲଢିବେ, ସନ୍ତୋଷ ସିଂ ସାଲୁଜା କଂଗ୍ରେସର ବରିଷ୍ଠ ନେତା ବିଧାୟକ, ସିଏ ମଧ୍ୟ କଣ୍ଟାବାଞ୍ଜିରୁ ନିର୍ବାଚନ ଲଢିବେ। ତା ସହିତ ସାନଖେମୁଣ୍ଡିରୁ ରମେଶ ଜେନା ନିର୍ବାଚନ ଲଢିବେ। ତା ସହିତ ଏଭଳି ଅନେକ ଯୋଉ 9 ବିଧାୟକ ଅଛନ୍ତି, ସେମାନେ ପୁଣି ଥରେ ରିପିଟ ହେବେ ବୋଲି ତାରା ପ୍ରସାଦ ବାହିନୀପତି କହିଛନ୍ତି। ତା ସହିତ ଆଉ ଗୋଟିଏ ବଡ ସୂଚନା ଆପଣ ଜାଣିଥିବେ, ଫେବୃଆରୀ ମାସରେ ରାହୁଲ ଗାନ୍ଧୀଙ୍କର ଯୋଉ ଭାରତ ନ୍ୟାୟ ଯାତ୍ରା ରହିଛି, ରାହୁଲ ଗାନ୍ଧୀ ଓଡ଼ିଶା ଆସିବେ। କେନ୍ଦ୍ରୀୟ ନେତୃତ୍ୱ ଯେଉଁଭଳି ଭାବରେ ପ୍ରିୟଙ୍କା ଗାନ୍ଧୀ କଥା କୁହାଯାଉ, ମଲ୍ଲିକାର୍ଜୁନ ଖଡଗେ କଥା କୁହାଯାଉ, ଏପରିକି ଅନେକ ହେଭିୱେଟ୍ ନେତା କେନ୍ଦ୍ରରୁ ସେମାନେ ଓଡ଼ିଶା ଆସିବେ। ଓଡ଼ିଶା ଉପରେ ସେମାନେ ମଧ୍ୟ ସ୍ୱତନ୍ତ୍ର ଫୋକସ କରୁଛନ୍ତି। ଏବଂ ଏହାର ଭିତରେ ଆପଣ ଜାଣିଥିବେ, ଯେହେତୁ 2.5 ମାସ ନିର୍ବାଚନ ରହିଲା, ତେଣୁ କଂଗ୍ରେସ ବଳ ଗୋଟାଉଛି, କେମିତି କଂଗ୍ରେସ ଏକ ମନ ହେଇ ନିର୍ବାଚନ ଲଢିବ ଆଉ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳକୁ କୋଉଠି ନା କୋଉଠି ସେମାନେ ଗୋଟିଏ ଟାର୍ଗେଟ ବେସିସରେ ନିର୍ବାଚନ ଲଢୁଛନ୍ତି। ତେଣୁ ବଳ ଗୋଟେଇବା ପାଇଁ ଯୋଉ କଥା ତାରା ବାହିନୀପତି କହୁଛନ୍ତି।
ଆଗାମୀ ଦିନରେ କଣ ରଣନୀତି ରହୁଛି କଂଗ୍ରେସର, ତା ଉପରେ ମଧ୍ୟ ରହିଛି ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ସମସ୍ତ ସୂଚନା ପାଇଁ।